ବଣ୍ଟି ଓ ବବଲି। ବଣ୍ଟିକୁ ପ୍ରଜାପତିଗୁଡ଼ିକ ସହିତ ଖେଳିବାକୁ ଭଲ ଲାଗେ ଏବଂ ଚଢ଼େଇ ସହିତ ମଧ୍ୟ। ତାକୁ କାଗଜ ଡଙ୍ଗା ସହିତ ଖେଳିବାକୁ ମଧ୍ୟ ଭଲ ଲାଗେ। ତାକୁ ବାଲିର ଘର ତିଆରି କରିବାରେ ମଜା ଆସେ। ବଣ୍ଟି ଯେତେବେଳେ ଖେଳିସାରି ଘରେ ପହଞ୍ଚେ, ସେତେବେଳେ ମା ତାକୁ ହାତ ମୁହଁ ଧୋଇବାକୁ କୁହନ୍ତି। ହେଲେ ସିଏ ରାଜି ହୁଏ ନାହିଁ। ମୋତେ ସାବୁନ ଭଲ ଲାଗେ ନାହିଁ, ସେ ଚିଲ୍ଲାଏ। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲା, କୀଟ ଏବଂ ଜୀବାଣୁଗୁଡ଼ିକ ତା'ର ବାଲିର ଘରକୁ ଘେରିଛନ୍ତି ଏବଂ ତାକୁ ଆକ୍ରମଣ କରୁଛନ୍ତି। ଜୀବାଣୁମାନେ ବଣ୍ଟି ପଛରେ ପଡ଼ିଯାଉଛନ୍ତି। ସେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛି ଏବଂ ଚିଲ୍ଲାଉଛି, ବଞ୍ଚାଅ, ବଞ୍ଚାଅ! ସେତେବେଳେ ସାବୁନ ରାଜା ବବଲି କେଉଁଠୁ ଆସି ପହଞ୍ଚିଯାଆନ୍ତି। ବଣ୍ଟି, ଭୟ କର ନାହିଁ, ରାଜା କୁହନ୍ତି। ଜୀବାଣୁଗୁଡ଼ିକ ଉପରେ ଆକ୍ରମଣ କର, ସାବୁନ ରାଜା ନିଜର ଫେଣ ସୈନ୍ୟଙ୍କୁ କୁହନ୍ତି। ଫେଣ ସୈନ୍ୟ ଅଳ୍ପ ସମୟ ମଧ୍ୟରେ ଜୀବାଣୁଗୁଡ଼ିକୁ ଘଉଡ଼ାଇ ଦିଅନ୍ତି। ଆଜିକାଲି ବଣ୍ଟିକୁ ଗାଧୋଇବାରେ ମଜା ଆସୁଛି। ସେ ଦାନ୍ତ ସଫା କରୁଛି ଏବଂ ଘଷି ହୋଇ ଗାଧୋଉଛି।